ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ଜଣେ ନିଷ୍ଠାପର ପରୋପକାରୀ ବ୍ୟକ୍ତିତ୍ୱ। ସମାଜସେବା ଯାହା ଜୀବନର ମୂଳ ମନ୍ତ୍ର। ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ସେ ପାଳନ କରିଛନ୍ତି। ରକ୍ତଦାନ, ଗୋସେବା, ବୃକ୍ଷରୋପଣ କାର୍ଯ୍ୟ କରି ନିଜ ଜନ୍ମଦିନକୁ ପାଳନ କରିବା ସହ ଯୁବ ସମାଜ, ଛାତ୍ର ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଜନ୍ମଦିନରେ ମାରୁତି ସେନାର ବିଭିନ୍ନ ଜିଲ୍ଲା ଶାଖା ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବା ସହ ଗୋସେବା, ବୃକ୍ଷରୋପଣ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। ପୁରୀ ମାରୁତି ସେନା ପକ୍ଷରୁ ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କ ନେତୃତ୍ୱରେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା। ନିଜ ଜନ୍ମଦିନ ଅବସରରେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ନିଜ ରକ୍ତଦାନ କରି ସମାଜ ସେବାର ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ପ୍ରତିପାଦନ।
ତେଣୁକରି ଜନ୍ମଦିନକୁ ନିଆରା ରୂପରେ ପାଳନ କରିବା ପାଇଁ ଚିନ୍ତା କଲି ଏବଂ ସମସ୍ତଙ୍କୁ ଗୋଟେ ଉଦାହରଣ ଦିଆଗଲା ଯେ ବର୍ତ୍ତମାନ ଯେଉଁମାନଙ୍କର ଜନ୍ମଦିନ, ସମସ୍ତେ ଏଇଭଳି ଭାବରେ ପାଳନ କରନ୍ତୁ, ବୃକ୍ଷରୋପଣ କରି, ଗୋରୁମାନଙ୍କୁ ଖାଦ୍ୟ ବଣ୍ଟନ କରି, ରକ୍ତଦାନ କରି, କାହିଁକିନା ଆମର ରକ୍ତ କାହାର ଜୀବନ ବଞ୍ଚେଇ ପାରିବ।
କିଛି କହିବୁନି?
ନା, ତମେ ନିଜେ କହିବ।